ଦର୍ଶକ ବନ୍ଧୁ, ବୈଠକ ପରେ ବୈଠକ ଡାକି ବିଫଳ ହେବା ପରେ ପରେ ମମତା ବାନାର୍ଜୀ ଆନ୍ଦୋଳନକାରୀଙ୍କୁ ଶେଷରେ ଭେଟିଛନ୍ତି। କୋଲକାତା ଆରଜି କର ମେଡିକାଲ କଲେଜରେ ମହିଳା ଡାକ୍ତରଙ୍କୁ ହତ୍ୟା ଏବଂ ଦୁଷ୍କର୍ମ ମାମଲା ପରେ ଆନ୍ଦୋଳନ କରୁଥିବା ଜୁନିୟର ଡାକ୍ତରଙ୍କୁ ଭେଟିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସ୍ୱାସ୍ଥ୍ୟ ଭବନ ଆଗରେ ଆନ୍ଦୋଳନରତ ଡାକ୍ତରଙ୍କୁ ଭେଟି 5 ମିନିଟ୍ ସମୟ ମାଗିଛନ୍ତି। ଆଉ କ'ଣ କହିଛନ୍ତି ମମତା ବାନାର୍ଜୀ? ଡାକ୍ତରଙ୍କୁ ଭେଟି ମମତା ତାଙ୍କ କଥା ଶୁଣିବାକୁ ରିକ୍ୱେଷ୍ଟ କରିଛନ୍ତି, ଅନୁରୋଧ କରିଛନ୍ତି। ସେ ଧାରଣା ଦେବା ସେମାନଙ୍କ ଗଣତାନ୍ତ୍ରିକ ଅଧିକାର। ଆଲୋଚନା ପାଇଁ ସେ ଅନେକ ସମୟ ଅପେକ୍ଷା କରିଛନ୍ତି। ଧାରଣା ସ୍ଥଳକୁ ନ ଯିବାକୁ ସୁରକ୍ଷା ଅଧିକାରୀଙ୍କ ପ୍ରସ୍ତାବ ସତ୍ତ୍ୱେ ସେ ଡାକ୍ତରମାନଙ୍କ ପାଖକୁ ଆସିଛନ୍ତି ବୋଲି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ କହିଛନ୍ତି। ଡାକ୍ତରଙ୍କ ଧର୍ମଘଟ ଦ୍ୱାରା ସ୍ୱାସ୍ଥ୍ୟ ସେବା ପ୍ରଭାବିତ ହୋଇଛି, କିଛି ଲୋକ ଜୀବନ ମଧ୍ୟ ହରାଇଲେଣି, ଏଣୁ ସେମାନେ କାମକୁ ଫେରି ଆସନ୍ତୁ ବୋଲି ମମତା କହିଛନ୍ତି। ଆଜି ଡାକ୍ତରଙ୍କ ଧାରଣା ସ୍ଥଳକୁ ସରପ୍ରାଇଜ ଗସ୍ତ କରିଥିଲେ ମମତା ବାନାର୍ଜୀ। କେହି କିଛି ଭାବିନଥିଲେ ମମତା ବାନାର୍ଜୀ ଧାରଣା ସ୍ଥଳକୁ ଆସିଯିବେ ବୋଲି, କେହି ବି କେହି କିଛି ଜାଣିନଥିଲେ। କିନ୍ତୁ ହଠାତ୍ ମମତା ବାନାର୍ଜୀଙ୍କର ଷ୍ଟେଜ୍ ଉପରକୁ ଏଣ୍ଟ୍ରି ହୋଇଥିଲା ଏବଂ ଏହି ଏଣ୍ଟ୍ରି ବେଳେ ମମତା ବାନାର୍ଜୀ ହାତରେ ମାଇକ୍ ଧରି ଏସବୁ କଥା କହିଥିଲେ ଏବଂ ଡାକ୍ତରମାନଙ୍କୁ, ଯେଉଁମାନେ ଆନ୍ଦୋଳନରେ ବସିଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରିଥିଲେ ଆନ୍ଦୋଳନ ପ୍ରତ୍ୟାହୃତ କରିବା ପାଇଁ। ସେ କହିଛନ୍ତି ଯେ ରାତି ସାରା ପ୍ରବଳ ବର୍ଷାରେ ଆପଣମାନେ ଆନ୍ଦୋଳନରେ ସାମିଲ ଥିଲେ, ଏହା ମୋତେ ବିବ୍ରତ କରିଥିଲା, ମୁଁ ରାତି ସାରା ଶୋଇପାରିନଥିଲି ବୋଲି ମମତା ବାନାର୍ଜୀ କହିଛନ୍ତି। ତେବେ ଏହାର ବଡ଼ ଇମ୍ପାକ୍ଟ ପଡ଼ିବ କି ନାହିଁ ତା ତ ପରର କଥା, କିନ୍ତୁ ଏହା ପୂର୍ବର ଗୋଟିଏ ଦିନର ଘଟଣାକ୍ରମ କ'ଣ ଥିଲା ତାହା ଆପଣଙ୍କୁ ମୁଁ ମନେ ପକାଇଦେବି। ଏହା ପୂର୍ବରୁ ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ପ୍ରସ୍ତୁତ ବୋଲି କହିଥିଲେ। ଗୋଟିଏ ଦିନ ତଳର କଥା ମୁଁ ଆପଣଙ୍କୁ କହୁଛି। ବିକ୍ଷୋଭ ପ୍ରଦର୍ଶନ କରୁଥିବା ଡାକ୍ତରଙ୍କ ସହିତ କଥାବାର୍ତ୍ତା କରିବାକୁ ଡାକିଥିଲେ। ପ୍ରାୟ 2 ଘଣ୍ଟା ଧରି କନଫରେନ୍ସ ହଲ୍ରେ ଡାକ୍ତରଙ୍କ ଅପେକ୍ଷା କରିଥିଲେ, କିନ୍ତୁ ଡାକ୍ତରଙ୍କର ପ୍ରତିନିଧି ମଣ୍ଡଳୀ ସେଠାକୁ ଆସିନଥିଲେ। ଦର୍ଶକ ବନ୍ଧୁ, ତୃତୀୟ ଥର ପାଇଁ ଆଲୋଚନା ପାଇଁ ଡାକ୍ତରଙ୍କୁ ଡାକିଥିଲେ ବି କୌଣସି ଡାକ୍ତର କନଫରେନ୍ସ ହଲ୍କୁ ଆସିନଥିଲେ। ଏହାପରେ ଇସ୍ତଫା ଦେବାକୁ ପ୍ରସ୍ତୁତ ବୋଲି ମମତା କହିଥିଲେ। ସରକାର ଏବେ ଅପମାନିତ ମନେ କରୁଛି, ଆନ୍ଦୋଳନ ପଛରେ ରାଜନୀତି ଚାଲିଥିବା ସାଧାରଣ ଲୋକେ ଅବଗତ ନାହାନ୍ତି, ସେମାନେ ନ୍ୟାୟ ଚାହାନ୍ତି ନାହିଁ, ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ସେ ଇସ୍ତଫା ଦେବାକୁ ପ୍ରସ୍ତୁତ ବୋଲି ଗୋଟେ ଦିନ ତଳେ ମମତା ବାନାର୍ଜୀ କହିଥିଲେ। ଖୋଲା ମନରେ ଆନ୍ଦୋଳନରତ ଡାକ୍ତରଙ୍କୁ ଆଲୋଚନା ପାଇଁ ଡକାଯାଇଥିଲା, କଥାବାର୍ତ୍ତାରେ ସମାଧାନ ହୋଇପାରିବ, ସେମାନଙ୍କ ଦାବି ଅନୁସାରେ କଥାବାର୍ତ୍ତାର ରେକର୍ଡ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଥିଲା ବୋଲି ମମତା ବାନାର୍ଜୀ କହିଥିଲେ। କିନ୍ତୁ ଡାକ୍ତରଙ୍କର ପ୍ରତିନିଧି ମଣ୍ଡଳୀ କେହି ବି ଆସିନଥିଲେ। କିନ୍ତୁ ହଠାତ୍ ଆଜି ମମତା ବାନାର୍ଜୀ ନିଜେ ଡାକ୍ତରମାନଙ୍କ ପାଖକୁ ପହଞ୍ଚିଥିଲେ ଏବଂ ଏହି ସରପ୍ରାଇଜ ଭିଜିଟ୍ରେ ଅନେକ କିଛି ରିକ୍ୱେଷ୍ଟ କରୁଥିଲେ, ଅନୁରୋଧ କରିଥିଲେ। ଯଦିଓ ମମତା ବାନାର୍ଜୀଙ୍କର ଏହି ପ୍ରସ୍ତାବ, ମମତା ବାନାର୍ଜୀଙ୍କର ଏହି ଅନୁରୋଧକୁ ଡାକ୍ତରମାନେ ମାନିବେ କି ନାହିଁ ତାହା ଏବେକାର ସବୁଠୁ ବଡ଼ ପ୍ରଶ୍ନ। ଯଦି ମମତା ବାନାର୍ଜୀ ଡାକ୍ତରମାନଙ୍କୁ ବୁଝେଇ ପାରୁଛନ୍ତି, ତାହା ତାଙ୍କ ପାଇଁ, ତାଙ୍କ ସରକାରଙ୍କ ପାଇଁ ଗୋଟେ ବଡ଼ ଉପଲବ୍ଧି ବୋଲି କୁହାଯାଇପାରେ। କାରଣ ଏବେ ବି ଆରଜି କର ମେଡିକାଲରେ ଯେଉଁ ଘଟଣା ଘଟିଥିଲା, ଯେଉଁ ଯୁବତୀଙ୍କର, ଯେଉଁ ଡାକ୍ତରଙ୍କର ହତ୍ୟା ହୋଇଥିଲା ଦୁଷ୍କର୍ମ ପରେ, ଏ ଘଟଣାକୁ ନେଇ ତାତି ଥମି ନାହିଁ। ଆଜି ଚେଷ୍ଟା କରିଛନ୍ତି ମମତା ବାନାର୍ଜୀ ଡାକ୍ତରମାନଙ୍କୁ ବୁଝେଇବା ପାଇଁ, କିନ୍ତୁ ଡାକ୍ତର ବୁଝୁଛନ୍ତି କି ନାହିଁ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ।